ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ କାର୍ଯ୍ୟରତ ଏସ୍ଆଇ ସୀମାଞ୍ଚଳ ମହାରଣା 5000 ଟଙ୍କା ଲାଞ୍ଚ ନେବାବେଳେ ରଙ୍ଗବୋଳା ଟଙ୍କା ସହ କାବୁ କରି ପ୍ରାଥମିକ ତଦନ୍ତ ପରେ ଗିରଫ କରିଛି ଭିଜିଲାନ୍ସ। ପ୍ରାପ୍ତ ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ବ୍ଲକ ରାଉଳିଗୁଡ଼ା ଗାଁର ମକରନ୍ଦ ଜାନିଙ୍କଠାରୁ ଏକ ଗଣ୍ଡଗୋଳ ମାମଲାକୁ କୋହଳ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମାଲକାନଗିରି, ଜୟପୁର ଓ ନବରଙ୍ଗପୁର ତିନୋଟି ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଅଧିକ ତଦନ୍ତ ପାଇଁ ନବରଙ୍ଗପୁର ସ୍ଥିତ କାର୍ଯ୍ୟାଳୟକୁ ଅଣାଯାଇଥିବା ଜଣାପଡ଼ିଛି। ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।